ନିଶ୍ଚିତ ଭାବରେ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ, ଯେତେ ଶୁଭେଚ୍ଛା ଜଣାଇଲେ କମ୍ ହେବ। ଆପଣମାନେ ଅପେକ୍ଷା କରିବାର ଯନ୍ତ୍ରଣାକୁ ଭୂକ୍ଷେପ ନକରି ଯେଉଁଭଳି ଭାବରେ ଉପସ୍ଥିତ ରହିଲେ, ସେଥିପାଇଁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ମୁଁ ପ୍ରକୃତରେ ଧନ୍ୟବାଦ ଦେବା ପାଇଁ ଯାଜପୁରକୁ ଆସିବା କଥା। ଇଏ ଧନ୍ୟବାଦ ଦେବାର ସଭା, ଇଏ ସମ୍ବର୍ଦ୍ଧନା ସଭା ନୁହଁ, ଇଏ ଧନ୍ୟବାଦ ସଭା। କାରଣ ଓଡ଼ିଶାରେ ଆପଣମାନଙ୍କର ଶୁଭେଚ୍ଛା ସହଯୋଗ କାରଣରୁ, କଠିନ ପରିଶ୍ରମ କାରଣରୁ, ଆପଣଙ୍କ ତ୍ୟାଗ ତପସ୍ୟା କାରଣରୁ ସମାଜରେ ଗୋଟେ ପରିବର୍ତ୍ତନର ଯେଉଁ ସ୍ୱର ଆରମ୍ଭ ହେଇଥିଲା, ତା ଦେହରେ ଯାଜପୁର ଜିଲ୍ଲା ମଧ୍ୟ ଅଗ୍ରଭାଗରେ ଥିଲା ଯେ ସରକାର ପରିବର୍ତ୍ତନ ହେବ ଏବଂ ଆମେ ସମସ୍ତେ ଅଣ୍ଟା ଭିଡ଼ି ଲାଗିବା। ଏ କାର୍ଯ୍ୟକ୍ରମ ପାଇଁ ମୁଁ ଆପଣଙ୍କ ଜରିଆରେ ସମସ୍ତ ଯାଜପୁରର ଜନସାଧାରଣଙ୍କୁ, 7ଟି ବିଧାନସଭାର ଜନସାଧାରଣଙ୍କୁ, ଯେଉଁମାନେ ସାଂସଦ ବିଧାୟକ ଜିତେଇ କେନ୍ଦ୍ରରେ ରାଜ୍ୟରେ ବିଜେପିର ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କରିପାରିଲେ, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିପାରିଲେ ଏବଂ ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନରେ ଯାଜପୁରର ଗୋଟେ ମୁଖ୍ୟ ଭୂମିକା ରହିଲା, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେବା ବିଳମ୍ବ ହେଲେ ବି 15 ମାସ ପରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଯେତେ ଧନ୍ୟବାଦ କମ୍ ହେବ। ଯେଉଁ ଶବ୍ଦ କହିଲି ଯେ ଲୋକ ବିଶ୍ୱାସ କରୁନଥିଲେ, ଲୋକ ଭାବି ପାରୁନଥିଲେ ଯାଜପୁରରେ ପୁଣି ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର 4 ଜଣ ବିଧାୟକ ଜିତିବେ, ସାଂସଦ ଜିତିବେ, ଯାଜପୁରରେ ଅଭୂତପୂର୍ବ ପରିବର୍ତ୍ତନ ହେବ। ଏକଥା ଯେଉଁମାନେ ଭାବୁଥିଲେ, ପରିବର୍ତ୍ତନ ଭାବୁନଥିଲେ, ମାନେ ଭାବୁଥିଲେ ସେମାନେ ତ ଭୋଟ ଦେଇଛନ୍ତି, ସେମାନେ ତ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆମ ପାଖରେ ଅଛି, ବିରଜାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଭଗବାନ କେବେ ଗର୍ବ ଅହଙ୍କାର ସହିନାହାନ୍ତି। ଗର୍ବ ଅହଙ୍କାରକୁ କୌଣସି ସମୟରେ ବିରଜା ମା କେବେ ସହିବେ ନାହିଁ, ଏଇଟା ମୋର ବିଶ୍ୱାସ ଥିଲା। ଯେଉଁମାନେ ଲୋକଙ୍କୁ ପୋକ ମାଛି ଭଳି ଭାବୁଥିଲେ, ଏମାନେ ଆଳୁ ବାଇଗଣ ପରିବା ଏଙ୍କୁ ପଇସା ଦେଇକି କିଣାଯାଇପାରେ, ଏମାନେ କେବେ ସ୍ୱାଭିମାନତା ସହିତ ଭୋଟ ଦେଇ ଶିଖିନାହାନ୍ତି, ସେମାନଙ୍କୁ ଉଚିତ ଜବାବ 2024 ମସିହା ଆପଣମାନେ ଏଠି 1 ଜୁନ ଦିନ ଦେଲେ ଏବଂ 4 ତାରିଖ ଦିନ ଫଳାଫଳ ପ୍ରକାଶ ପରେ ସେମାନେ ବୁଝିପାରିଲେ ଯେ ଗର୍ବ ଅହଙ୍କାର ସ୍ଥାନ ନାହିଁ। ଏବଂ ଆଜି ମୁଁ ଆପଣଙ୍କୁ ବିଶ୍ୱାସ ଦେବି, ସରକାର ପରେ ସରକାର ଆସିଛି, 78 ବର୍ଷ ପରେ ଆମକୁ କ୍ଷମତା ମିଳିଛି ଭାରତୀୟ ଜନତା ପାର୍ଟିକୁ। ମୁଁ ଆପଣଙ୍କୁ ନମ୍ରତାର ସହିତ ଆପଣଙ୍କୁ ବିଷୟ କହିବି ଯେ ବିଜେପି ଯାହା କହେ ତାକୁ କରିକି ଦେଖାଏ। ଏକଥା ଭାରତୀୟ ଜନତା ପାର୍ଟି କରିବା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟି ଆମେ ସଂକଳ୍ପ ପତ୍ର ଲେଖିଥିଲୁ, ଆମେ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବୁ, ଆମେ ଜଗନ୍ନାଥଙ୍କର କୌଣସି ରୀତିନୀତି ପାଇଁ ଅର୍ଥର ଅଭାବ ରହିବ ନାହିଁ, ଆମେ ରତ୍ନ ଭଣ୍ଡାର, ଚର୍ଚ୍ଚିତ ରତ୍ନ ଭଣ୍ଡାର ଖୋଲିବୁ ଏବଂ ଆମେ ମା ମାନଙ୍କୁ ଭଉଣୀମାନଙ୍କୁ 50,000 ଟଙ୍କା ଦବୁ ଏବଂ 800 ଟଙ୍କା ଧାନ କୁଇଣ୍ଟାଲ ଚାଷୀଙ୍କୁ ଦବୁ, 3,500 ଟଙ୍କା ଭତ୍ତା ଆମର 80 ବର୍ଷ ବୟସ୍କ ଗୁରୁଜନମାନଙ୍କୁ ଦବୁ ଏବଂ ଆମେ ଯେଉଁମାନେ ଅକର୍ମଣ୍ୟ ଅଛନ୍ତି ତାଙ୍କୁ ମଧ୍ୟ 3,500 ଟଙ୍କା ଭତ୍ତା ଦେବୁ। ଏ ସଂକଳ୍ପ ପତ୍ରରେ ଆମେ ଉଲ୍ଲେଖ କରିଥିଲୁ, ଏ ରାଜ୍ୟକୁ ଗୋଟେ ସମୃଦ୍ଧ ରାଜ୍ୟରେ ପରିଣତ କରିବା। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ।
ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ଦାଦନ ଖଟିବାକୁ ଯିବେ 78 ବର୍ଷ ସ୍ୱାଧୀନତା ପରେ। ଏଠି ବିଶୁଦ୍ଧ ପାନୀୟ ଜଳ ପାଇବେନି 78 ବର୍ଷ ପରେ। ଏଠି ରୋଡ କନେକ୍ଟିଭିଟିରେ 75,000 କିଲୋମିଟର ଆମେ ଯୋଡ଼ିବାକୁ ସଂକଳ୍ପ ଲେଖିଛୁ, କାର୍ଯ୍ୟ ଆରମ୍ଭ କରିଛୁ। ଆମେ ଯାହା ଯାହା କହିଛୁ ତାକୁ କରିବା ଆରମ୍ଭ କରିଛୁ। ଜଣେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ, ଏବେ ବିଧାୟକ, ଦେଖା ହେଇଥିଲେ ମୋର, ସେ କହିଲେ ମୁଁ 43 ଲକ୍ଷ ଟଙ୍କା ଅଧିକା ପାଇଛି, 800 ଟଙ୍କା ଇନପୁଟ ସବସିଡିରେ 800 ଟଙ୍କା ଯେଉଁ ଅଧିକା ଧାନରେ ମିଳିଲା, ଆମେ ତିନି ଭାଇ 43 ଲକ୍ଷ ଟଙ୍କା ପାଇଛୁ। ଆମ ପରିବାର ଏକ 43 ଲକ୍ଷ ଟଙ୍କା ଛାଡ଼ିକି ମୁଁ ତ 2300 ଟଙ୍କା ପାଇଛି, କିନ୍ତୁ।